ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଶରଧାବାଲି ଦଳାଚକଟା ନ୍ୟାୟ ପାଇଲେ କି ମୃତକଙ୍କ ପରିବାର? ଏ ପ୍ରଶ୍ନ ଏବେ ସମସ୍ତେ ପଚାରୁଛନ୍ତି, କାରଣ ଶରଧାବାଲିରେ ବା ଗୁଣ୍ଡିଚା ମନ୍ଦିର ସାମ୍ନାରେ ଇଏ ଘଟଣା ପୂର୍ବରୁ କେବେ ମଧ୍ୟ ଘଟିନଥିଲା। ଯେଉଁଭଳି ଭାବରେ ସରକାର ଡିଣ୍ଡିମ ପିଟୁଥିଲେ କି ଏଥର ରଥଯାତ୍ରା ହେବ ଐତିହାସିକ, ପ୍ରକୃତରେ ଐତିହାସିକ କରିଦେଲେ, ସିଏ ପୁଣି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଲା ଚଳିତ ବର୍ଷର ରଥଯାତ୍ରା। ଆପଣଙ୍କର ମନେ ଥିବ ଯେଉଁଭଳି ଭାବରେ ଇଏ ଦଳା ଚକଟା ହେଲା, ତିନୋଟି ଅମୂଲ୍ୟ ଜୀବନ ଚାଲିଗଲା, ଏଥିପାଇଁ ପ୍ରକୃତରେ ଦାୟୀ କିଏ ଏବଂ ଏସବୁ ପଛରେ ପ୍ରକୃତ ଦୋଷୀ କିଏ? ବର୍ତ୍ତମାନ ସୁଦ୍ଧା କେବଳ ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି କରାଗଲା ଏବଂ ଦୁଇ ପୁଲିସ ଅଧିକାରୀଙ୍କୁ ନିଲମ୍ବିତ କରାଗଲା। କାରଣ ଏତିକିରେ କାର୍ଯ୍ୟାନୁଷ୍ଠାନ ଶେଷ ନା ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ସରକାର, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନୁଷ୍ୟକୃତ ତ୍ରୁଟି ଅବହେଳାରୁ ହୋଇଛି ପୁରୀ ଦଳାଚକଟା, ଏ କଥା ସମସ୍ତେ କହୁଛନ୍ତି ଏବଂ ଏହାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଏତେ ବଡ଼ ଅଘଟଣ ପାଇଁ ମନ୍ତ୍ରୀ କମିଟିକୁ ମଧ୍ୟ ଏବେ ସମସ୍ତେ ଦାୟୀ କରୁଛନ୍ତି। ଆପଣଙ୍କର ମନେ ଥିବ ଯେଉଁ ସମୟରେ ଏ ଘଟଣାଟି ଘଟିଲା, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ କଥା ମଧ୍ୟ କହିଲେ କି ଏଥିପାଇଁ ସରକାର ଆଦୌ ଦାୟୀ ନୁହନ୍ତି, ଅର୍ଥାତ୍ ମନ୍ତ୍ରୀସ୍ତରୀୟ କମିଟି ଯେଉଁ ଗଠନ ହୋଇଥିଲା ଏଥିପାଇଁ ଏ କମିଟି ଦାୟୀ ନୁହେଁ, ଏଥିପାଇଁ ଦାୟୀ ହେଉଛି ପୁଲିସ ପ୍ରଶାସନ। ତେବେ ପ୍ରଶ୍ନ ଉଠୁଛି, ଯଦି ମନ୍ତ୍ରୀସ୍ତରୀୟ କମିଟି ଏଥିପାଇଁ ନିଜକୁ ଦାୟୀ ମଙ୍ଗୁନାହିଁ, ତେବେ ପୁଲିସ ପ୍ରଶାସନକୁ କାହିଁକି ଦୋଷ ଲଦାଯାଉଛି? ଯଦି ପୁଲିସ ପ୍ରଶାସନକୁ ଦୋଷ ଲଦାଯାଉଛି, ତେବେ କାହିଁକି ୟାକୁ ନେଇକି ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ନଥିଲା? କାରଣ ଦୀର୍ଘ 4ରୁ 5 ମାସ ତଳୁ ହିଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ସରକାର, ତାପରେ ବି ଏତେ ବଡ଼ ଅଘଟଣ ଘଟିଗଲା। ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କେବଳ ଏଇ 3 ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଦେଇ ସରକାର ସବୁ କାମ ସାରି ଦେଇଛନ୍ତି, ଏତିକିରେ ତ ସେମାନଙ୍କର ଯେଉଁ ଜୀବନ ଯାଇଛି, ନିଜର ପ୍ରିୟଜନଙ୍କୁ ସେମାନେ ହରାଇଛନ୍ତି, ସେମାନଙ୍କୁ ଭରଣା ପୋଷଣ ଏବେ ଦବ କିଏ? 25 ଲକ୍ଷ ଟଙ୍କା ସହାୟତା ଦେଇ ବର୍ତ୍ତମାନ ସରକାର ନିଜର କାମ ସାରିଦେଲେ, କିନ୍ତୁ ଏଥିପାଇଁ ମୁଖ୍ୟ ଦୋଷୀ ଯିଏ ସିଏ ଦଣ୍ଡ ପାଇବା ଉଚିତ। ଇଏ ଚିତ୍ର ହିଁ ବୟାନ କରୁଥିଲା ସେଦିନର କି କେତେ ଭିଡ଼। ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ରଥଯାତ୍ରା ସମୟରେ ଏମିତି ଭିଡ଼ ହୋଇଥାଏ, କାରଣ ଇଏ ଗୋଟେ ଭକ୍ତି ଭାବାବେଗର କଥା। ଭକ୍ତ ଧାଇଁ ଆସେ କାଳିଆ ଠାକୁରଙ୍କୁ, କାଳିଆ ସାଆନ୍ତେଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆଉ ଏ ଭିଡ଼ ନିୟନ୍ତ୍ରଣ କରିବାରେ ଏଥର ସରକାର ବିଫଳ ହୋଇଛନ୍ତି, ଏ କଥା ମଧ୍ୟ ମାନିବା ଦରକାର। ଆମେ କିଛି ସମୟ ମଧ୍ୟରେ ବି ଆପଣଙ୍କୁ ସେ ପ୍ରଶ୍ନ ଦେଖେଇବୁ କି କ'ଣ ଗୋଟେ ସାଧାରଣ ଲୋକ ଭିତରେ ସେ ପ୍ରଶ୍ନ ଆସୁଛି। ସ୍ୱାଭାବିକ କଥା, ପୁରୀ ଦଳାଚକଟା ଦାୟୀ କିଏ? ରଥଯାତ୍ରାରେ ଚରମ ବିଶୃଙ୍ଖଳା ଏଥର ହୋଇଛି। ଆପଣ ଦେଖିବେ ଶରଧାବାଲି ଦଳାଚକଟାରେ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଲା, ତିନି ତିନିଟି ମୂଲ୍ୟବାନ ଜୀବନ ଚାଲିଗଲା ଏବଂ ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟାରେ ଭକ୍ତଙ୍କର ମୃତ୍ୟୁ, ଇଏ ହେଉଛି ପ୍ରଥମ ଘଟଣା। ଏ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା, କିନ୍ତୁ କାହିଁକି ହେଲା ନାହିଁ, ଏ ପ୍ରଶ୍ନ ମଧ୍ୟ ଆସୁଛି। କାହା ଦୋଷରୁ ପୁରୀ ରଥଯାତ୍ରାରେ ହେଲା ଏତେ ବଡ଼ ଦଳାଚକଟା? ଏଥିପାଇଁ ଦାୟୀ କିଏ? ଯିଏ ପ୍ରକୃତ ଦୋଷୀ, ଯିଏ ମୁଖ୍ୟ, ତାକୁ ଧରାଯାଉ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମନୁଷ୍ୟକୃତ ତ୍ରୁଟି ନା ଅବହେଳାର ହେଲା ପୁରୀ ଦଳାଚକଟା? କାରଣ ପୂର୍ବରୁ ଏ ଘଟଣା କେବେ ବି ଘଟିନଥିଲା। କାହିଁକି ସୁବ୍ୟବସ୍ଥିତ ଯୋଜନା ଏଥିପାଇଁ କରିନଥିଲେ ସରକାର କିମ୍ବା ପୁଲିସ ପ୍ରଶାସନ? ବ୍ୟବସ୍ଥାଗତ ତ୍ରୁଟି ପାଇଁ ଦାୟୀ କିଏ ରହିବେ? ଏଥିପାଇଁ ଉତ୍ତରଦାୟୀ ସରକାର। ତେଣୁକରି ଏଥିରୁ ଏକ ପ୍ରକାର ବାରି ହେଇଯାଉଛି କି ପ୍ରଶାସନିକ ବିଫଳତା ଯୋଗୁଁ ହିଁ ଏତେ ବଡ଼ ଅଘଟଣ ଘଟିଗଲା। ମନ୍ତ୍ରୀ କମିଟି ଠିକ୍ ଭାବରେ ମଧ୍ୟ ନିଜର ଦାୟିତ୍ୱ ତୁଲାଇ ପାରିଲେ ନାହିଁ। ଶେଷରେ କହିଲେ ଇଏ ଦାୟିତ୍ୱ ହେଉଛି ପୁଲିସ ପ୍ରଶାସନର। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିପାରି ନାହାନ୍ତି ସରକାର ଏଯାଏଁ। ଆପଣ ଦେଖିବେ ଏହାଠାରୁ ଆଉ ବିଡ଼ମ୍ବନାର କଥା କ'ଣ ବା ହୋଇପାରେ, ଯେତେବେଳେ ପରିଚାଳନା କମିଟି ଗଠନ କରୁନାହାନ୍ତି ସରକାର। ଏବଂ ଏ ମାମଲାରେ ଆପଣ ଦେଖିବେ ପୁରୀ ଜିଲ୍ଲାପାଳ ଏସ୍ପିଙ୍କୁ କେବଳ ବଦଳି କରାଗଲା ଏବଂ ତାଙ୍କ ଜାଗାରେ ନୂଆ ଜିଲ୍ଲାପାଳ ଏସ୍ପି ଦାୟିତ୍ୱ ନେଲେ। ଦୁଇ ପୁଲିସ ଅଧିକାରୀଙ୍କୁ ମଧ୍ୟ ଯଦିଓ ନିଲମ୍ବିତ କରିଲେ ସରକାର, କିନ୍ତୁ ଯିଏ ମୁଖ୍ୟ ଦୋଷୀ ତାକୁ ଏପର୍ଯ୍ୟନ୍ତ ଧରିପାରିଲେ ନାହିଁ ସରକାର କିମ୍ବା ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଅନ୍ୟପଟେ ଉନ୍ନୟନ କମିଶନ ଅନୁ ଗର୍ଗକୁ ଇଏ ପୁରା ତଦନ୍ତ ଭାର ଦିଆଯାଉଛି। ସେ ତଦନ୍ତ ଆରମ୍ଭ କରିଛନ୍ତି, ପଚରାଉଚରା କରିଛନ୍ତି। ତଦନ୍ତ ପାଇଁ ବି 30 ଦିନର ମହଲତ ବା 30 ଦିନର ସମୟ ଯଦିଓ ଦିଆଯାଇଛି, ଏଥିରେ ତଦନ୍ତ ସଠିକ ଭାବରେ ଯିବ ନା ତଦନ୍ତ ଦିଗହରା ହେବ, ତାକୁ ଦେଖିବାକୁ ବାକି ରହିଲା। ପ୍ରତିକ୍ରିୟା ଶୁଣିବା।
ଏୟାର କଣ୍ଡିସନ ଅଫିସ ରୁମରେ ବସି ସମୀକ୍ଷା କରିବା ଏବଂ କାର୍ଯ୍ୟକ୍ଷେତ୍ରରେ ସମୀକ୍ଷାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ଇଏ ଦୁଇଟି ଅଲଗା ଅଲଗା ଭିନ୍ନ ଭିନ୍ନ କଥା। ତେଣୁ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ, ରାଜନୈତିକ ସ୍ତରରେ ଯେଉଁ ନିଷ୍ପତ୍ତି ହେଉଛି ତାକୁ ତଳ ସ୍ତରରେ କାର୍ଯ୍ୟକାରୀ କରିବାରେ ଆନ୍ତରିକତା ଓ ନିଷ୍ଠାର ଅଭାବ ଏବଂ ଅନୁଭବର ମଧ୍ୟ ଅଭାବ, ଏସବୁ ପାଇଁ ପୁରୀରେ ଯେଉଁ କାଣ୍ଡ ଘଟିଲା ସେଥିରେ ଲୋକେ ତ କ୍ଷମା ଦେବେ ନାହିଁ, ପ୍ରଭୁ ଜଗନ୍ନାଥ ମଧ୍ୟ କ୍ଷମା ଦେବେ ନାହିଁ।
ଆଗରୁ ତ ମିଟିଂ ଫିଟିଂ ସବୁ କରିଥିଲେ, ପ୍ରିପାରେଟୋରୀ ମିଟିଂ ହେଇଥିଲା, ମିନିଷ୍ଟେରିଆଲ ଲେବୁଲ ମିଟିଂ ହେଇଥିଲା, deputy chief minister ministerial level ମିଟିଂରେ ସେ ଥିଲେ ଚେୟାରମ୍ୟାନ୍, ତାଙ୍କ ନେତୃତ୍ୱରେ ହେଇଥିଲା, ଚିଫ୍ ମିନିଷ୍ଟର କମିଟିର ହେଇଥିଲା, ଲ ମିନିଷ୍ଟର ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ଡାଇରେକ୍ଟଲି ପ୍ରିପାରେସନ୍ ସମ୍ପର୍କରେ ଅନେକ କଥା କହିଥିଲେ। ଆମେ ଏତେ ପୋଲିସ ଫୋର୍ସ ମୁତୟନ କରିଛୁ, ଏତେ ଅଧିକାରୀ ଆଣିଛୁ, ଏ ବ୍ୟବସ୍ଥା କରାଯାଇଛି, ଏସବୁ ବ୍ୟବସ୍ଥା ସମୟ କହିଲେ। କିନ୍ତୁ ଗୋଟେ ଜିନିଷ କହିନଥିଲେ ସେମାନେ ଯେ ଆମେ ବିଜେପିର 1500 କାର୍ଯ୍ୟକର୍ତ୍ତା ରେଡ଼ି କରିଛୁ, ଆମର କାର୍ଯ୍ୟକର୍ତ୍ତାମାନେ ଯିବେ ଏବଂ ଶୃଙ୍ଖଳା ରକ୍ଷା କରିବେ। ଏମାନେ କ'ଣ ପାଇଁ ସେ ପ୍ଲାନ୍ କଲେ? 1500 ତାଙ୍କର କାର୍ଯ୍ୟକର୍ତ୍ତା ତାଙ୍କରି ପୋଷାକରେ ଯାଇକରି ଆମ୍ବୁଲାନ୍ସ ପାଇଁ ଆମେ ବାଟ କରିଦେଲୁ ବୋଲିକିରି ଯେଉଁ ଦସ୍ତାଦୁସ୍ତି କଲେ, ସେଠି 1000 1500 ଲୋକ ଯଦି ଭିଡ଼କୁ ଠେଲାପେଲା କରିବେ ତେବେ ତ ରାସ୍ତା ହେବ ନା କେମିତି ହେବ? କି ଗନ୍ ଫାୟାର କରିଥିଲେ, ବ୍ଲାଙ୍କ ଫାୟାର କରିଥିଲେ ଛାଡ଼ିବା ପାଇଁ ଆମ୍ବୁଲାନ୍ସକୁ, କି ସେମାନେ ଲାଠି ଧରିକି ବାଡ଼ିଛନ୍ତି? ଯେଉଁ ଫୋର୍ସ ଲଗେଇଲେ ସେମାନେ, ସେଥିରେ କେତେ ଲୋକ ତଳେ ପଡ଼ିଛନ୍ତି, ଆକ୍ରାନ୍ତ ହୋଇଛନ୍ତି, ସେଇଟା ଆକଳନ କରାଯାଉ। ପ୍ରଥମତଃ ବିଜେପିର ପାର୍ଟିର ପ୍ରସ୍ତୁତି କାହିଁକି ବତେଇଲେ ନାହିଁ?
ପ୍ରଥମେ ଆଗ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ ଯେଉଁମାନେ ଅକାଳ ବିୟୋଗ ଘଟିଛି। ତାପରେ ଜଗତର କଲ୍ୟାଣ ପାଇଁ ଶ୍ରୀ ଜଗନ୍ନାଥ ସହସ୍ରନାମ, ଜଗନ୍ନାଥ ଅଷ୍ଟକମ, ବିମଳା ଅଷ୍ଟକମ, ଲକ୍ଷ୍ମୀ ଅଷ୍ଟକମ ଏ ପାଠ କରିବା ଦ୍ୱାରା ଆମକୁ ବି ଭିତରେ ଆନ୍ଦୋଳିତ ହେଉଛି ଯେ ଆମରି ଭାଇମାନେ ଜଗନ୍ନାଥ ପ୍ରେମୀମାନେ ଯେଉଁମାନେ ଚାଲିଗଲେ, ତେଣୁ ସେଇମାନେ ଆମ ମନ ବି ଶାନ୍ତି ହେବା ଦରକାର। ଆମେ ତ ଚାହିଁଲେ କିଛି କରିପାରିବା ନାହିଁ, ସବୁ ମହାବାହୁ ହିଁ କରିବେ।
ଗର୍ବ ଅହଙ୍କାର ଏମାନେ ଭାଙ୍ଗନ୍ତୁ। ଏ ଯେଉଁ ଗର୍ବ ଯୋଗୁରୁ ଆଜି ଏ ଜିନିଷ ହେଇଛି ଆଜ୍ଞା। ଯିଏ ମହାପ୍ରଭୁ ବଡ଼ଦାଣ୍ଡକୁ ଯାଏ, ବଡ଼ଦାଣ୍ଡରୁ ଆପଣ ଦେଖିବେ ବହୁତ ଭକ୍ତମାନେ ଧୂଳି ଉଠାଉଥିବେ, ମୁଣ୍ଡରେ ବୋଳି ଦେଉଥିବେ। ବହୁତ ଲୋକ ରଥର ଦଉଡ଼ିରୁ ପୁଣି କିଛି ଛିଡ଼େଇକି ଆଣିକି ଘରେ ପୂଜା କରୁଥିବେ, ତୁଳସୀ ପତ୍ର ଆଣି ଆରୋଗ୍ୟ ବୋଲିକି କହିକି ଲୋକଙ୍କୁ ଖାଇବାକୁ ଦେଉଥିବେ। ଡେଡ଼୍ ବଡ଼ି ଟିଭିରେ ପ୍ରଭୁଙ୍କୁ ଦେଖିବ କ'ଣ, ଖାଲି ଦେଖିବ କେଉଁଠି ମରିଗଲା, କେଉଁଠି ପଡ଼ିଗଲା, କେଉଁଠି ଦଳଚକଟା। ଏତେ ବିଶୃଙ୍ଖଳା କାହା ପାଇଁକି ହେଉଛି? ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଯଦି ପ୍ରକୃତ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ କ'ଣ ଆଜି ଏତିକି ଲୋକ, ଆଗରୁ କ'ଣ ନଥିଲେ? କିନ୍ତୁ ଏମାନଙ୍କର ଅବହେଳା ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ।
ଅଘଟଣଟି ଘଟିଛି, ନିଶ୍ଚିତ ଭାବରେ ସେଇଟା ବହୁତ ଦୁଃଖଦାୟକ ଘଟଣା। ଆଉ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଯେଉଁ ବିଘ୍ନ ଗୁଡ଼ିକ ହେଇଛି, ସେଥିପାଇଁ ଯେଉଁ ପରିବାରମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁ ଜୀବନ ଗୁଡ଼ିକ ଯାଇଛି, ତା ସହିତ କିଛି ଲୋକ ମଧ୍ୟ ଆହତ ହେଇକି ଏବେ ବି ଚିକିତ୍ସାଧୀନ ଅଛନ୍ତି। ସମସ୍ତଙ୍କୁ ଭଗବାନଙ୍କର ସେତିକି କୃପା ହେଉ, ଭବିଷ୍ୟତରେ ଆଉ ସେମିତି ଘଟଣା କେବେ ନ ଘଟୁ। ସେଥିପାଇଁ ଆମେ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରିକି ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରିବା ଯଦି କିଛି ଭୁଲ ଭଟକା ହେଇଛି।
ଯେଉଁ VVIP ମାନେ ସବୁ ଯେଉଁ ଥିଲେ ବସିଥିଲେ, ସେମାନେ ବୋଧେ ଚାହିଁଲେ ତାଳଧ୍ୱଜ ରଥକୁ ଆସିକିରି ଛୁଇଁକିରି ଟିକେ ଟାଣିଦେବୁ, ରଥ ଛୁଇଁଦେଲେ ଆମର ଫଟୋ ଉଠିବ, ଆମକୁ ହେବ ସମକୁ। ଯେଉଁ VVIP culture, ଜଗନ୍ନାଥଙ୍କ ପାଖରେ VVIP culture କିଛି ନାହିଁ। ଜଗନ୍ନାଥ ହେଉଛନ୍ତି ରାସ୍ତା କଡ଼ର ସାଧାରଣ ଲୋକର ଠାକୁର। କିଛି ପ୍ଲାନିଂ ନାହିଁ, କିଛି ଯୋଜନା ନାହିଁ। ମାନେ କଥା ହେଉଛି ଏ ବର୍ଷ ଏତେ ଅବ୍ୟବସ୍ଥା, ତାର ମୂଳ ହେଲା ସେମାନଙ୍କର ଅଭିଜ୍ଞତା କାହାରି ନାହିଁ।
ଏଥର ୟାର କାରଣ ହେଉଛି କେବଳ ପୋଲିସ ବାଲାଙ୍କର ଦୂରଦୃଷ୍ଟି ନଥିଲା, ଲୋକ ଉପସ୍ଥିତି ନଥିଲେ ଏବଂ ଯେଉଁ ପ୍ରଥମେ ଯେଉଁ ଘଟଣା ଘଟିଥିଲା, ବଳଭଦ୍ର ଯେଉଁ ପଡ଼ିଯାଇଥିଲେ, ତାର ଯଦି ପ୍ରକୃତରେ ଇନକ୍ୱାରି ହେଇ ତାର ଏବେ ପନିସମେଣ୍ଟ ହେଇଥାନ୍ତା ବା ତା ଇଏ ହେଇଥାନ୍ତା। ମୁଁ ତ ଭାବୁଛି ଯେ ବଳଭଦ୍ରଙ୍କର ଏଇ ପଡ଼ିଯିବା ପଛରେ ଜଗନ୍ନାଥ ଅଭିମାନ କରିକି ଗଲେ ନାହିଁ। ଏବଂ ସବୁଠାରୁ ଯେଉଁମାନେ ଏ ଦାୟିତ୍ୱରେ ଥିଲେ ସେମାନେ ଅନଭିଜ୍ଞ ଥିଲେ।
ତମାମ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଅଛନ୍ତି ମଳୟ ଅଛନ୍ତି। ମଳୟ, ଏ ପୁରା ଘଟଣାକ୍ରମ ଆମେ ଦେଖୁଥିଲେ, ଅନେକ ଗୁଡ଼ିଏ ପ୍ରଶ୍ନ ଗୋଟେ ସାଧାରଣ ଲୋକ ଭିତରେ ଆସିବା ମଧ୍ୟ ସ୍ୱାଭାବିକ କଥା। ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ଏସବୁ ଯୋଜନା କାହିଁକି କରାଯାଇ ପାରିଲା ନାହିଁ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା? କେବଳ 25 ଲକ୍ଷ ସହାୟତା ଦେବା, ଦୁଇ ପୁଲିସ ଅଧିକାରୀଙ୍କୁ ନିଲମ୍ବିତ କରିଦେବା ଏବଂ ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି କରି ଚୁପ୍ ବସିଲେ ହେବନି ସରକାର।
ଦେଖନ୍ତୁ, ଆପଣ ଦେଖିବେ ଏତେ ବଡ଼ ଯେଉଁ ବାରମ୍ବାର ବୈଠକ ହୁଏ, ପରିଚାଳନା କମିଟି ରୁହେ ଏବଂ ଆପଣ ଯଦି ଦେଖିବେ ବିଭିନ୍ନ ପର୍ଯ୍ୟାୟରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ବୈଠକ, ସମସ୍ତ ବୈଠକ ହୁଏ, ଏଇଟା କ'ଣ ପାଇଁ ହୁଏ? କୋଉଠି ନା କୋଉଠି ଏତେ ବଡ଼ କ୍ରାଉଡ଼ ଆସିବେ, କ୍ରାଉଡ଼ ମ୍ୟାନେଜମେଣ୍ଟ ଏବଂ ଭାବାବେଗର କଥା, ମାନେ କୋଟି କୋଟି ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର କୋଉଠି ନା କୋଉଠି ଭଗବାନଙ୍କର ଭକ୍ତ ସହିତ ମିଳନ ହେବ। ତ ଆପଣ ତ କାହାକୁ ଅଟକେଇ ପାରିବେ ନାହିଁ। ଆପଣଙ୍କର ରାଜ୍ୟ ଭିତରୁ ଆସିବେ, ରାଜ୍ୟ ବାହାରୁ ଆସିବେ, ଦେଶ ବାହାରୁ ଆସିବେ, ତ ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି ହେବ। ତେଣୁ ସେଇଥିପାଇଁ ବାରମ୍ବାର ବୈଠକ ହୁଏ, ଚର୍ଚ୍ଚା ଆଲୋଚନା ହୁଏ, କେମିତି କ୍ରାଉଡ଼ ମ୍ୟାନେଜମେଣ୍ଟ ହେବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, ରଥଟଣା ଠିକ୍ ଭାବରେ ହେବ, ଶାନ୍ତି ଆପଣ ଯେଉଁଟା ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ହେବ। ତେଣୁ ଏଠି ଚାଲିଥିଲା କ'ଣ? ଯେଉଁମାନେ ପ୍ରଶ୍ନ କରୁଛନ୍ତି ଆଜି ଆପଣ ଦେଖିବେ ଜଗନ୍ନାଥ ପ୍ରେମୀ ପ୍ରଶ୍ନ କରୁଛି, ସାଧାରଣ ଓଡ଼ିଆଟିଏ ପ୍ରଶ୍ନ କରୁଛି ଏବଂ ସମସ୍ତେ ପ୍ରଶ୍ନ କରୁଛନ୍ତି, ଭାଇ ହେଉଥିଲା କ'ଣ? ବାରମ୍ବାର ବୈଠକ ହେଉଥିଲା, କ'ଣ ଚର୍ଚ୍ଚା ହେଉଥିଲା, ଆଉଟପୁଟ୍ କ'ଣ ହେଉଥିଲା, ଦାୟିତ୍ୱ କିଏ ନେଉଥିଲା? ତେଣୁ ଏଠି ଆପଣ ଯଦି ଦେଖିବେ ଆଜି ଯାହା କହିଛନ୍ତି ଆପଣ ଜଗନ୍ନାଥ ପ୍ରେମୀ କହିଛନ୍ତି କିମ୍ବା ଆପଣଙ୍କର ଯେଉଁମାନେ ମରିଗଲେ, ଯେଉଁମାନେ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଯାଇଥିଲେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରିକି ଜୟ ଜଗନ୍ନାଥ ପରିବାର ଟ୍ରଷ୍ଟ ପକ୍ଷରୁ ଯଦି ସେଠି ଆପଣଙ୍କର ଗୋଟେ ଆୟୋଜନ ହେଇଥିଲା, ଜଗନ୍ନାଥ ଅଷ୍ଟକମ ବୋଲା ହେଉଥିଲା, ଜଗନ୍ନାଥ ସହସ୍ରନାମ ବୋଲା ହେଉଥିଲା, ସେମାନେ ଆତ୍ମାର ସଦ୍ଗତି ପାଇଁ ସେମାନେ ଚାହିଁଥିଲେ ଯେ ରଥଯାତ୍ରା ସମସ୍ତେ ଅନେଇଥାନ୍ତି ଭଗବାନଙ୍କର ଦର୍ଶନ କରିବେ, ଭଗବାନ ବାହାରକୁ ଆସନ୍ତି ପତିତ ଉଦ୍ଧାର ପାଇଁ ଏବଂ ସାଧାରଣ ଗଣଙ୍କୁ ଦର୍ଶନ ଦେବା ପାଇଁ। ତ ସେଠି ସେମାନେ କହିବା କଥା ଯେ ଆମେ ରଥଯାତ୍ରାରେ ଭଗବାନଙ୍କୁ ଦେଖିବୁ କ'ଣ, ସେଠି ଦଳାଚକଟା ଦେଖୁଥିଲୁ, ଆମେ ସେଠି ଶବ ଦେଖୁଥିଲୁ, ତ ଏଇଟା କ'ଣ ପାଇଁ? ତେଣୁ ଏଇ ଯେଉଁ ବ୍ୟାପକ ଅବ୍ୟବସ୍ଥା, ଆକୁ ନେଇ ପ୍ରଶ୍ନ ଉଠିଛି, ଷ୍ଟ୍ରିମଲାଇନ୍ ହେବ କି ନାହିଁ? ଆପଣ ପୂର୍ବଥର ଦେଖନ୍ତୁ, ସେମାନେ ପ୍ରଶ୍ନ କରିଛନ୍ତି ବଳଭଦ୍ର ପଡ଼ିଗଲେ, ତାର କିଛି ଆଉଟପୁଟ୍ ନାହିଁ। ତ ସେ ଯେଉଁ ପ୍ରୋବ୍ଲେମ୍ ହେଲା, ସମସ୍ୟା ହେଲା, କେଉଁମାନେ ତା ଦେହରେ ଦାୟୀ, ତାକୁ ନେଇ କିଛି କାର୍ଯ୍ୟାନୁଷ୍ଠାନ ହେଲା କି ହେଲା ନାହିଁ? ତେଣୁ ଉଦାହରଣ ସୃଷ୍ଟି ହେଲା ନାହିଁ।
ନିହାତି ମଳୟ, ଆମେ କହିପାରିବା ଗତ ବର୍ଷ ସେ ତ୍ରୁଟି, ବଡ଼ ଭାଇ ବଳଭଦ୍ର ମୁହଁମାଡ଼ି ପଡ଼ିଯିବା ବଡ଼ ଠାକୁର, ଆଉ ଏଥର ଆମେ ଦେଖିବା ତିନି ଜୀବନ, ମୂଲ୍ୟବାନ ଜୀବନ ଚାଲିଗଲା। ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଏହାର ଉତ୍ତର ବା ସ୍ପଷ୍ଟୀକରଣ ରଖିବେ କି ସରକାର? ଧନ୍ୟବାଦ ମଳୟ ଆମ ସହିତ ଯୋଡ଼ି ହେଇଥିବାରୁ। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଥିଲେ ସିନିୟର ରିପୋର୍ଟର ମଳୟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।